ରାତି ସାରା ବାଡ଼ି ପକେଇ ମହିଳାଙ୍କ ଶବକୁ ଜଗି ବସିଲେ ପୋଲିସ। ରାତି ପାହିଲା ବେଳକୁ ହଠାତ୍ ଉଠି ବସିଲା ମୃତଦେହ। ଭୂତ ଭୂତ କହି ଦୌଡ଼ିଲେ ଗାଁ ଲୋକେ। ଏ ଦୃଶ୍ୟ ଦେଖି ପୋଲିସ ପୁରା ଛାନିଆ। ମହିଳାଙ୍କ ମର୍ଡର ମିଷ୍ଟ୍ରି ଖୋଲିବାକୁ ଘରେ ଘରେ ପୋଲିସ ମାରିଥିଲା ନୋଟିସ। ଏମିତି ଅଜବ ଘଟଣା ଆପଣ ଆଗରୁ କେବେ ଦେଖିନଥିବେ। ସାରା ରାତି ଘର ଆଗରେ ପଡ଼ି ରହିଲା ଶବ। ଡରରେ କେହି ପାଖ ମାଡ଼ିଲେନି। ପୁରା ଗାଁରେ ଖେଳିଗଲା ହାହାକାର। କିଟମିଟ ଅନ୍ଧାରରେ ଏକ ଅଜଣା ଡର ଗାଁରେ ଖେଳି ଯାଇଥିବା ବେଳେ ଶିଆଳ କୁକୁରଙ୍କ ରଡ଼ିରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ଏନେଇ ଖବର ପାଇ ଅଧା ରାତିରେ ଗାଁରେ ପହଞ୍ଚିଲା ପୋଲିସ ଟିମ୍। ବର୍ଷା ରାତିକୁ ଚାରିଆଡ଼େ କିଟମିଟ ଅନ୍ଧାରରେ ଘର ଆଗରେ ଶବ ପଡ଼ିଥିବା ଦେଖି ଚମକି ପଡ଼ିଥିଲା ପୋଲିସ। ଠେଙ୍ଗା ବାଡ଼ି ଧରି ରାତି ସାରା ଶବକୁ ଜଗି ବସିଲେ। ଆଖି ପଲକ ବି ପକାଇଲେନି। ସେମିତି ଅନିଦ୍ରା ରହି ଶବକୁ ଚାହିଁ ବସିଥିଲେ। ସେପଟେ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ କରିବାକୁ ଲାଗି ପଡ଼ିଥିଲା ପୋଲିସ। ପ୍ରକୃତରେ ମହିଳାଙ୍କୁ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ଯଦି କେହି ଗାଁ ଲୋକେ ଜାଣିଛନ୍ତି ତାହେଲେ ସୂଚନା ଦିଅନ୍ତୁ। ଆପଣଙ୍କ ନାଁ ଆଉ ପରିଚୟ ଗୋପନ ରଖାଯିବ ବୋଲି ପୋଷ୍ଟର ସମସ୍ତଙ୍କ ଘର କାନ୍ଥରେ ଝୁଲୁଥିବା ବେଳେ ଠିକ୍ ଏତିକି ବେଳେ ଭୋରୁ ଭୋରୁ ପୋଲିସଙ୍କର ଆଖି ଲାଗିଯାଇଥିବା ସମୟରେ ହଠାତ୍ ଆଖି ଖୋଲିଲା ବେଳକୁ ଚମକି ପଡ଼ିଥିଲେ। କାରଣ ପୁରା ରାତି ଯେଉଁ ଶବକୁ ପୋଲିସ ବାଡ଼ି ପକେଇ ଜଗି ରହିଥିଲା, ତାର ଦେହ ହଲଚଲ ହେବା ସହିତ ସେ କଡ଼ ଲେଉଟେଇବା ଆରମ୍ଭ କରିଥିଲା। ଏମିତିକି ଆଖି ମଳି ମଳି ଉଠି ବସିଥିଲା, ଯାହାକୁ ଦେଖି ଡରରେ ଚିତ୍କାର କରିଥିଲେ ସାରା ରାତି ଅନିଦ୍ରା ହୋଇ ଶବକୁ ଜଗି ବସିଥିବା ପୋଲିସ। ଡରରେ ଲୋମ ମୂଳ ଟାଙ୍କୁରି ଉଠିଥିଲା। ପୋଲିସଙ୍କର ପାଟି ଶୁଣି ସମସ୍ତେ ଦୌଡ଼ି ଆସିଲା ବେଳକୁ ଜଣା ପଡ଼ିଥିଲା ସବୁ ସତ। ଦର୍ଶକ ବନ୍ଧୁ, ଏଭଳି ଏକ ଅବିଶ୍ୱସନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ଗିରାସିଙ୍ଗା ଗାଁରୁ। ଏ ଘଟଣା ପ୍ରଘଟ ହେବା ପରେ ଏବେ ସବୁଠି ଚର୍ଚ୍ଚା। ତେବେ ଆସନ୍ତୁ ଜାଣିବା ଏ ଅଜବ ଘଟଣା ପଛରେ କଣ ରହିଛି ପ୍ରକୃତ ରହସ୍ୟ। ଖବର ମୁତାବିକ ଗତ ବୁଧବାର ରାତିରେ ବୌଦ୍ଧ ଗିରାସିଙ୍ଗା ଗାଁର ଶ୍ରୀକାନ୍ତ ନାୟକ ବୌଦ୍ଧ ଥାନାରେ ପହଞ୍ଚି ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ନାୟକ ନିଖୋଜ ହୋଇଯାଇଥିବା ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ବୌଦ୍ଧ ପୋଲିସ ଲକ୍ଷ୍ମୀପ୍ରିୟାଙ୍କୁ ଖୋଜିବା ପାଇଁ ଗିରାସିଙ୍ଗା ଗାଁରେ ପହଞ୍ଚିଥିଲେ। ତାଙ୍କୁ ଅନେକ ଖୋଜାଖୋଜି କରିବା ପରେ ତାଙ୍କ ଘର ନିକଟରେ ସେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ସେତେବେଳେ ଲକ୍ଷ୍ମୀପ୍ରିୟା ସମ୍ପୂର୍ଣ୍ଣ ନିଶ୍ଚଳ ଅବସ୍ଥାରେ ଦେଖି ତାଙ୍କୁ ମୃତ ବୋଲି ଭାବି ନେଇଥିଲା ପୋଲିସ ଟିମ୍, ଆଉ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଥିଲା। ଯେହେତୁ ରାତି ଅଧିକ ହୋଇଯାଇଥିଲା ଆଉ ଏହା ଏକ ହତ୍ୟାକାଣ୍ଡ ବୋଲି ସକାଳେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଏହାର ତଦନ୍ତ କରିବା ନେଇ ସାରା ରାତି ଶବକୁ ଜଗି ବସିଲା ପୋଲିସ ଟିମ୍। ଅନ୍ୟପଟେ ହତ୍ୟାକାରୀ ସମ୍ପର୍କରେ ସୂଚନା ପାଇବା ଆଶାରେ ପୋଲିସ ପକ୍ଷରୁ ଗାଁର ବିଭିନ୍ନ ସ୍ଥାନରେ ପୋଷ୍ଟର ବି ଲଗାଗଲା। ଆଉ ଯଦି କେହି ହତ୍ୟାକାଣ୍ଡର କାରଣ କିମ୍ବା କିଏ ହତ୍ୟା କରିଛି ସେ ନେଇ ସୂଚନା ଦେବା ପାଇଁ ଏକ ନମ୍ବର ମଧ୍ୟ ଜାରି କରିଥିଲା ପୋଲିସ। ଏମିତିକି ଯିଏ ହତ୍ୟାକାଣ୍ଡର ଖୁଲାସା କରିବ ତାକୁ ପୁରସ୍କୃତ କରାଯିବ ବୋଲି ଉଲ୍ଲେଖ ବି କରାଯାଇଥିଲା। କିନ୍ତୁ ପୋଲିସର ଏ ସବୁ ଯୋଜନା ଫସର ଫାଟିଗଲା ସେତେବେଳେ, ଯେତେବେଳେ ଗୁରୁବାର ସକାଳୁ ପୋଲିସର ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସମୟରେ ସାରା ରାତି ଶବ ଭାବରେ ପଡ଼ି ରହିଥିବା ଲକ୍ଷ୍ମୀପ୍ରିୟା ଧୀରେ ଧୀରେ କଡ଼ ଲେଉଟେଇବା ଆରମ୍ଭ କରିଥିଲେ। ଏଭଳି ଦୃଶ୍ୟ ଦେଖି ଉପସ୍ଥିତ ଥିବା ପୋଲିସ, ସାଇଣ୍ଟିଫିକ ଟିମ୍ ଥିବା ଗ୍ରାମବାସୀ କିଛି ସମୟ ପାଇଁ ଯେମିତି ସ୍ତବ୍ଧ ପାଲଟି ଯାଇଥିଲେ। ପରେ ଖୋଲତାଡ଼ କରିବାରୁ ଜଣା ପଡ଼ିଥିଲା ଯେ ପ୍ରକୃତରେ ସାରା ରାତି ଶବ ହୋଇ ପଡ଼ି ରହିଥିବା ଲକ୍ଷ୍ମୀପ୍ରିୟା ମରିନାହାନ୍ତି, ବରଂ ସେ ଜୀବିତ ଥିବା ନିଶ୍ଚିତ ହେବା ପରେ ସଙ୍ଗେ ସଙ୍ଗେ ବୌଦ୍ଧ ମୁଖ୍ୟ ମେଡିକାଲକୁ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଲକ୍ଷ୍ମୀପ୍ରିୟା ସୁସ୍ଥ ଅନୁଭବ କରିଥିଲେ। ପୋଲିସ ତାଙ୍କୁ ଥାନାକୁ ନେଇ ପଚରାଉଚରା ବି ଆରମ୍ଭ କରିଥିଲା। ଏପଟେ ବୌଦ୍ଧ ଥାନାରେ ପୋଲିସ 419/25ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାହିଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।